ବିରୋଧୀ ଦଳ ନିଷ୍ପତ୍ତି ନେଲେ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ମିଳିତ ଉଦ୍ୟମ କରିବେ ଏବଂ ଯେଉଁ ଦଳ କେନ୍ଦ୍ରରେ ଶାସନ କରୁଛି, ଯେହେତୁ ସେ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ନାହିଁ, ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ, ତାକୁ ଯଦି ବାହାର କରା ନଯାଏ, ତାକୁ ଗାଦିଚ୍ୟୁତ ନ କରି ଯଦି ସରକାର ପରିବର୍ତ୍ତନ ନ ହୁଏ, ତାହେଲେ ଭାରତବର୍ଷରେ ଗଣତନ୍ତ୍ର ସବୁଦିନ ପାଇଁ ଲୋପ ପାଇଯିବ। ବିରୋଧୀ ଦଳମାନେ ସଫଳ ହୋଇଛନ୍ତି। 26ଟା ବିରୋଧୀ ଦଳ ନିଷ୍ପତ୍ତି ନେଲେ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ମିଳିତ ଉଦ୍ୟମ କରିବେ ଏବଂ ଯେଉଁ ଦଳ କେନ୍ଦ୍ରରେ ଶାସନ କରୁଛି, ଯେହେତୁ ସେ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ନାହିଁ, ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ, ତାକୁ ଯଦି ବାହାର କରା ନଯାଏ, ତାକୁ ଗାଦିଚ୍ୟୁତ ନ କରି ଯଦି ସରକାର ପରିବର୍ତ୍ତନ ନ ହୁଏ, ତାହେଲେ ଭାରତବର୍ଷରେ ଗଣତନ୍ତ୍ର ସବୁଦିନ ପାଇଁ ଲୋପ ପାଇଯିବ। ବିରୋଧୀ ଦଳମାନେ ସଫଳ ହୋଇଛନ୍ତି।